ସୁନ୍ଦରଗଡ଼ରେ ଆଜି ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପଜିଟିଭ ସଂଖ୍ୟା 221ରେ ପହଞ୍ଚିଛି। 51ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 10 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଲୋକ ଜେନା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଆଲୋକ, କ'ଣ ଅଧିକ ସୂଚନା ରହୁଛି? ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବେ ସୁନ୍ଦରଗଡ଼ରେ ଆଜି ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏ ସଂଖ୍ୟା ବଢ଼ିବାରେ ଲାଗୁଛି। ଜିଲ୍ଲାରେ ପଜିଟିଭ ସଂଖ୍ୟା 221ରେ ପହଞ୍ଚିଲାଣି। 51ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 10 ଜଣ ଆକ୍ରାନ୍ତ ଥିବା ମଧ୍ୟ ଜଣାପଡ଼ିଛି। ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କାରଣ ସଂଖ୍ୟା ଯେତେବେଳେ ବଢୁଛି, ଲୋକଙ୍କୁ ସଚେତନ କରାଯାଉଛି, କିଭଳି ଭାବେ ଲୋକଙ୍କୁ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆଲୋକ ରହିଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସ୍ଥିତି? କାରଣ ଏ ସଂଖ୍ୟା ବଢୁଛି, ଆଜି ପୁଣି 10 ପଜିଟିଭ ଚିହ୍ନଟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍କ୍ରବ୍ ଟାଇଫସ୍ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରୁଛି, ଲୋକଙ୍କୁ ଯେଉଁଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ଦିନକୁ ଦିନ ବଢିବାରେ ଲାଗିଛି। ଯଦି କହିବେ ଜିଲ୍ଲାର କଥା କହିବେ, ଆଜି ସୁଦ୍ଧା ଜିଲ୍ଲାରେ 221 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ କରାଗଲାଣି। ତ ଆଜି ବର୍ତ୍ତମାନ 10 ଜଣ, କାଲି ଯୋଉ 51 ଜଣଙ୍କର ବ୍ଲଡ ପରୀକ୍ଷା କରାଯାଇଥିଲା, ସେଥିରୁ ଆଜି 10 ଜଣ ପଜିଟିଭ ବାହାରିଛି। ନିହାତି ଭାବରେ କିଭଳି ଭାବରେ ଏଇ ଟାଇଫସକୁ ରୋକାଯାଇ ପାରିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇପାରିବ, ସେଥିମଧ୍ୟ ତାକୁ ମଧ୍ୟ ତତ୍ପରତା ଦେଖେଇଛନ୍ତି ଜିଲ୍ଲା ପ୍ରଶାସନ କୁହନ୍ତୁ, ମେଡିକାଲ ଟିମ୍ କୁହନ୍ତୁ, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଯାହା ଆମେ କଥା ହଉଥିଲୁ, ସିଡିଏମଙ୍କ ସହ କଥା ହଉଥିଲୁ, ଆଲୋଚନା କରୁଥିଲୁ ଯେ ଯେହେତୁ ବର୍ଷା ଦିନ ରହିଛି, ବର୍ଷା ପାଇଁକା ଏଇ କୀଟଟି ତାର କାୟା ବିସ୍ତାର କରୁଛି। ବର୍ଷା କମିଗଲା ପରେ ଖରା ଆସିଲେ ଟିକେ କମିପାରେ ବୋଲି ଯାହା ସିଡିଏମ କହୁଥିଲେ। କିଭଳି ଭାବରେ ଏଇ ରୋଗକୁ ନିୟନ୍ତ୍ରଣ କରାଯାଇ ପାରିବ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟିର ଆବଶ୍ୟକତା ରହିଛି। କିଭଳି ଭାବରେ କୀଟଟି ଯେତେବେଳେ ବିସ୍ତାର କରୁଛି ଏବଂ ତାକୁ କିଭଳି ଭାବରେ ମରାଯାଇ ପାରିବ, କୃଷି ବିଜ୍ଞାନ ଦ୍ୱାରା ଆଲୋଚନା କରିବା କଥା। ସେ କିଭଳି ଭାବରେ ଯୋଉ ଲୋକମାନେ ଯାଉଛନ୍ତି ଜଙ୍ଗଲ କୁହନ୍ତୁ ବା ତାଙ୍କର କ୍ଷେତକୁ ଯାଉଛନ୍ତି, ତ କିଭଳି ଭାବରେ ସେମାନେ ନିଜ ସୁରକ୍ଷିତ ଭାବରେ ଯିବେ ଏବଂ କୀଟ ଦ୍ୱାରା ରକ୍ଷା ପାଇବେ। ତ ନିହାତି ଭାବରେ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ତାଙ୍କ କ୍ଷେତକୁ ଯାଉଛନ୍ତି ବା ଜଙ୍ଗଲକୁ ଯାଉଛନ୍ତି, ନିହାତି ଭାବରେ ଫୁଲ ସାର୍ଟ ପିନ୍ଧିବା କଥା ଏବଂ ଫୁଲ ପ୍ୟାଣ୍ଟ ପିନ୍ଧିକି ମଧ୍ୟ କ୍ଷେତକୁ ଯିବା କଥା। ତ ଯଦି କହିବେ, ସେମିତି କହିବେ ଜିଲ୍ଲା କଥା ଯଦି କହିବେ, ଜିଲ୍ଲାର ହଉଛି ସଦର ମହକୁମାର ମଝାପଡା ଏବଂ ବାଲିଶଙ୍କାରରେ ଏଇ ରୋଗଟି ଅଧିକା ବିସ୍ତାର କରୁଛି ଏବଂ କିଭଳି ସେ ଏରିଆକୁ କିଭଳି ଭାବରେ ଯୋଉ କୀଟକୁ କିଭଳି ନାଶ କରାଯାଇପାରିବ, କିଭଳି ଭାବରେ ଔଷଧ ସିଞ୍ଚନ କରାଯାଇପାରିବ, ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।